ଆଜି ବି ମୁଁ କହୁଛି, ଲଢ଼ିବି ଯଦି ବଡ଼ ଜାଗାରେ ଲଢ଼ିବି। ଟିକଟ ଯଦି ଦବ କଂଗ୍ରେସ ଚାହୁଁଛି, ତାହେଲେ ମୁଁ ହିଞ୍ଜିଳିରୁ ଲଢ଼ିବି, ନବୀନ ବାବୁଙ୍କ ଏଗେନଷ୍ଟରେ ଲଢ଼ିବି। ଜନସାଧାରଣଙ୍କୁ ପଚାରିବି, 5 ବର୍ଷର ଥରେ ନିର୍ବାଚନ ମଣ୍ଡଳୀକୁ ଯାଇପାରୁନଥିବା ନେତାଟେ ଦରକାର ନା ତମ ସୁଖରେ ଦୁଃଖରେ ସବୁବେଳେ ତମର ସାଥ ଦଉଥିବା ନେତାଟେ ଦରକାର? ଓଡ଼ିଶାର ଅସ୍ମିତା, ଓଡ଼ିଆମାନଙ୍କର ଅସ୍ମିତା ଉପରେ ପ୍ରଶ୍ନ ପଚାରିବି। ବାହାରିଆ ଲୋକଙ୍କୁ ଆଣିକି ଓଡ଼ିଶାରେ ଯାତ୍ରା ଦରକାର ନା ଓଡ଼ିଶାର ଯୁବ ନେତାଟେ ଓଡ଼ିଶା ପାଇଁ କାମ କରିବା ଦରକାର? ଦିଅ ଟିକଟ, ନବୀନ ବାବୁଙ୍କ ଏଗେନଷ୍ଟରେ ମୁଁ ଛିଡ଼ା ହେବି ହିଞ୍ଜିଳିରୁ। ମୁଁ ଯୋଦ୍ଧା, ହାରିବା ମୋ ଜାତକରେ ନାହିଁ। ଆଇଦର ଶିଖିବି ନଚେତ ଜିତିବି, ଏ ଦିଟା ଭିତରୁ ଗୋଟେ ହବ, ଆଉ କିଛି ହବନି।